ଗୋଟାଏ କ'ଣ, ଚାରିଜଣ ନିଅନ୍ତୁ। ଯଦି କିଏ ଭୟ କରୁଛି, ମୁଁ ଯିବାକୁ ପ୍ରସ୍ତୁତ ଅଛି। ପୃଥିବୀର ଲୋକ ଜାଣିବେ, ଭାରତର ଲୋକ ଜାଣିବେ, ଓଡ଼ିଶାର ଲୋକ ଜାଣିବେ, ଜଗନ୍ନାଥଙ୍କର ଏତିକି ସୁନା, ନୂଳା, ହୀରା, ମୋତି, ମାଣିକ ଅଛି। ମୁଁ ପ୍ରସ୍ତୁତ ଅଛି। ମୁଁ ଲେଖା ମୁଁ ସାପ ବେକ ପାଖ ମୋଡ଼ିକି ଫୋପାଡ଼ିବି, ଖୋଲିଦେବା ଦରକାର। ସରକାରକୁ ସେ ପରମିସନ ମାଗିଛନ୍ତି। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ଦେଇ ଦିଅନ୍ତୁ। ତମେ ଜଣେ ନିଷ୍ଠାପର ଲୋକ, ଅନେଷ୍ଟ ଲୋକ, ଡାଇନାମିକ ଲୋକ, ଖୋଲା ହେଇଯାଉ। ସାରା ବିଶ୍ୱରେ ଯେତେ ମସଜିଦ ତାଙ୍କ ହିସାବ ଦେଇ ଦେଇଛନ୍ତି, ବିଶ୍ୱରେ ଯେତେ ଚର୍ଚ୍ଚ ତାଙ୍କ ହିସାବ ଦେଇ ଦେଇଛନ୍ତି, ଯେତେ ମନ୍ଦିର ତାଙ୍କ ହିସାବ ଦେଇ ଦେଇଛନ୍ତି। ଏଠି କ'ଣ ଅଛି? ବିଶ୍ୱର ଦେବତା ଜଗତର ନାଥ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରେ କ'ଣ ଅଛି ବାହାରି ଯାଉ, ଲୋକେ ଜାଣିଯାଆନ୍ତୁ, ଭଲ ହବ।
ଯାହା ଏ ଯେଉଁ SOP ଜାରି ହୋଇଛି, ଯାହା ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି କମିଟି, ଯେ ଜଣେ ସାପ ଧରାଳି ଏବଂ ବିଶିଷ୍ଟ ସୁନା ଚିହ୍ନି ପାରୁଥିବା ବଣିଆକୁ ମଧ୍ୟ ଭିତରେ
ସେ ବିଶିଷ୍ଟ ବଣିଆ ନେବା ଦରକାର ଯେ ସୁନା, ହୀରା, ନୀଳା, ମୋତି, ମାଣିକ ଚିହ୍ନିତବ, ଖାଲି ସୁନା ନୁହଁ। ଆଉ ସାପ ଗୋଟାଏ କ'ଣ, ଚାରିଜଣ ନିଅନ୍ତୁ। ଯଦି କିଏ ଭୟ କରୁଛି, ମୁଁ ଯିବାକୁ ପ୍ରସ୍ତୁତ ଅଛି। ପୃଥିବୀର ଲୋକ ଜାଣିବେ, ଭାରତର ଲୋକ ଜାଣିବେ, ଓଡ଼ିଶାର ଲୋକ ଜାଣିବେ, ଜଗନ୍ନାଥଙ୍କର ଏତିକି ସୁନା, ନୂଳା, ହୀରା, ମୋତି, ମାଣିକ ଅଛି। ମୁଁ ପ୍ରସ୍ତୁତ ଅଛି ଯିବା ପାଇଁ।
କ'ଣ କରିବେ?
ସାପ କାମୁଡ଼ିଲେ ମୁଁ ସାପ ବେକ ପାଖ ମୋଡ଼ିକି ଫୋପାଡ଼ିବି। ଆମର ଗଣତି ଆରମ୍ଭ ହବ, ସବୁ ଏକ୍ସପର୍ଟ ମାନେ ଯାଇଥିବେ, ବଣିଆ ଯେଉଁମାନେ ପୋଖତ ବଣିଆ, ସେ ସବୁ ହିସାବ କିତାବ କରି ରଖିବେ। ହାଇକୋର୍ଟ ଜଜ୍ ରହିବେ, DG ରହିବେ, SP ରହିବେ, କଲେକ୍ଟର ରହିବେ, ଆଉ ସେବାୟତ ମାନେ ରହିବେ। ବଢ଼ିଆ ହବ, ଭାରତବାସୀ ଜାଣିବେ କ'ଣ ସମ୍ପତ୍ତି ଅଛି ରତ୍ନ ଭଣ୍ଡାରରେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।